ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଦୁଇ ଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ A1ରେ ସର୍ବାଧିକ ନମ୍ବର ରଖି ବିଦ୍ୟାଳୟରେ କୃତକାର୍ଯ୍ୟ ହୋଇଥିବା ଛାତ୍ରୀ ଆୟେଶା ସିଦ୍ଦିକା, ସୁସ୍ମିତା ରାଉତଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର କୁମାର ପାଲ ଅନ୍ୟ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଦୁଇ ଛାତ୍ରୀଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ମିହିର କୁମାର ପାଲ, ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର।
ଆଜି ଆପଣଙ୍କ ବିଦ୍ୟାଳୟର ନାଁ ରୋଶନ କରିଛନ୍ତି ଦୁଇ ଛାତ୍ରୀ, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ବିଦ୍ୟାଳୟ ଦୁଇ ଜଣ ଛାତ୍ରୀ ଖୁବ୍ ସୁନ୍ଦର ଭାବରେ ପରିଶ୍ରମ କରୁଥିଲେ। ପ୍ରଥମରୁ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁଥିରେ ସେମାନେ ଆଗୁଆ ଏବଂ ବିଦ୍ୟାଳୟର ଯେଉଁଭଳି ସେମାନେ ଗର୍ବ ଏବଂ ଗୌରବ ଆଣିଛନ୍ତି, ସେଥିପାଇଁ ଆମେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ନିଜେ ମଧ୍ୟ ବହୁତ ଖୁସି। ଏବଂ A1 grade ଗତ ଥର ପିଲା ପାଇନଥିଲେ ଏବଂ ଜିଲ୍ଲାରେ ବହୁତ ମଧ୍ୟ ମିଜରେବଲ୍ ପରଫର୍ମାନ୍ସ ହେଇଥିଲା। ସେ ଅବସରରେ ଏଥରକ ଆମ ବିଦ୍ୟାଳୟରେ ଦୁଇ ଜଣ ଝିଅ A1 ପାଇଥିବାରୁ ଆମେ ସମସ୍ତେ ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି?
ଏତେ ଖୁସି ଯେ ଯେଉଁ ପିଲାମାନଙ୍କର ଯେମାନଙ୍କ ବିଦ୍ୟାଳୟର ନାଁଟା ରଖିଛନ୍ତି, ତେଣୁ ଏଇଟା ମୋ ନିଜ ପାଇଁ ମଧ୍ୟ ମୁଁ ଗର୍ବିତ, ମୁଁ ଗର୍ବ ଅନୁଭବ କରୁଛି ଏବଂ ସେମାନେ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଏବଂ କୀର୍ତ୍ତିମାନ ଭବିଷ୍ୟତ ମୁଁ କାମନା କରୁଅଛି ଏବଂ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ୟାଠାରୁ ଅଧିକ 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 ଉନ୍ନତି କରିବେ ଏବଂ ଉନ୍ନତ ଧରଣର ପ୍ରଦର୍ଶନ କରିକି ସେମାନେ ଯେମିତି କହନ୍ତି ତାଙ୍କ ଭାଷାରେ ଯେ ଆମେ ସବୁ କମ୍ପେଇ ଦେବୁ ସାର୍, ନିଶ୍ଚିତ ଭାବରେ ବହୁତ ବଢ଼ିଆ କଲ୍ୟାଣ ହେଉଛି।
ନା ଆୟେଶା ସିଦ୍ଦିକା। ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଜଗତସିଂହପୁର ଗୋଟେ ଛାତ୍ରୀ ଅଟେ। ମୋ ବାବାଙ୍କ ନାମ ହେଉଛି ଫୈମୁଲ ହକ୍ ଆଉ ମାମାଙ୍କ ନାମ ହେଉଛି ରେଖିଆ ସୁଲତାନା। ଆଉ ମୁଁ ଏଇ ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ରେ 552 ରଖି A1 mark ରଖି ବହୁତ ଖୁସି ଅନୁଭବ କରିଅଛି। ଆଉ ମୋର ଭବିଷ୍ୟତରେ ଏମ୍ ଅଛି ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବାର। ଆଉ ମୁଁ ଏହାର ଶ୍ରେୟ ମୋର ପିତାମାତା, ମୋର ଭଗବାନ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ହେଡ଼୍ ସାର୍ ସମସ୍ତଙ୍କୁ ଦେବା ଚାହୁଁଛି। ଆଉ ମୁଁ ବହୁତ ଖୁସି ଅଛି।
ଏଇ ପାଠ ପଢ଼ିବାରେ କିଏ ଏତେ କେତେ ସହଯୋଗ କରୁଥିଲେ?
ନାଇଁ, ଆମ ସ୍କୁଲ ହେଡ଼୍ ସାର୍ଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ସବୁ କ୍ଲାସ୍ ଟିଚର୍, ମୋର ବାବା, ମୋ ମାମା ମୋତେ ବହୁତ ସବୁ ସୁବିଧା ସୁଯୋଗ ମୋତେ ପ୍ରଦାନ କରିଛନ୍ତି।
ବାପା କ'ଣ କରନ୍ତି?
ଆଉ ମୋ ବାପା ବିଜନେସ୍ ମ୍ୟାନ୍ ଅଛନ୍ତି ମୋର।
ମା?
ମା ଟିଚର୍ ଅଛନ୍ତି।
ତାହେଲେ ସବୁବେଳେ ସହଯୋଗ ପାଉଥିଲେ?
ଆଜ୍ଞା, ମୋ ମାମା ମୋତେ ସବୁବେଳେ support
ତାହେଲେ ଡକ୍ଟର ହେବା ପାଇଁ କାହିଁକି ଇଚ୍ଛା ପ୍ରକଟ କରିଛନ୍ତି?
ଆଜ୍ଞା?
ଡକ୍ଟର ହେବାକୁ କାହିଁକି ଇଚ୍ଛା ପ୍ରକଟ ଯେତେବେଳେ?
ନାଇଁ, ମୋର ଷ୍ଟାର୍ଟିଂରୁ ଚାଇଲ୍ଡହୁଡ଼ରେ ଏମ୍ ଥିଲା କି ମୋର ଗୋଟେ ଡକ୍ଟର ହେବାର। ଆଉ ଆମର ମାନେ ମୋର ଗୋଟେ କଣ୍ଟ୍ରିକୁ ସର୍ଭ କରିବାର ମାନେ ଆଗରୁ ଇଚ୍ଛା ଅଛି। ଆଉ ମୁଁ ଚାହୁଁଛି ଯେ ଆଉ
ମୁଁ ଡକ୍ଟର ହେବାର ଇଚ୍ଛା ଅଛି, ମୁଁ ଡକ୍ଟର ହେଇକି ସମାଜର ସେବା କରିବି, କିଭଳି ଭାବରେ ଲୋକଙ୍କର ସମସ୍ୟା ଦୂର କରିପାରିବି, ମୁଁ ସେଥିପାଇଁ ଗୋଟେ ଡକ୍ଟର ହେବାର ଛୋଟବେଳୁ ଆଶା ଥିଲା, ଆଜି ପୂରଣ ହେଇଛି।
ମୁଁ ଡକ୍ଟର ହେଇ ମୁଁ ସମାଜକୁ ସେବା କରିବି ଏବଂ ମୋର ଛୋଟବେଳୁ ମାନେ ଗୋଟେ ଇଚ୍ଛା ଥିଲା କି ଅନ୍ୟମାନଙ୍କର ସେବା କରିକି ନିଜ କୃତଜ୍ଞ ହାସଲ କରିବାର ମୋର ଆଗରୁ ଇଚ୍ଛା ଥିଲା। ସେଥିପାଇଁ ମୋର ଡକ୍ଟର ଏମ୍ ଅଛି।